ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମା ଲକ୍ଷ୍ମୀ ଭାଙ୍ଗିଲେ ଅହଙ୍କାର।
କାହାର ଅହଙ୍କାର ଭାଙ୍ଗିଲେ?
ଥରେ ତ ଜଗନ୍ନାଥ ଆଉ ବଳଭଦ୍ରଙ୍କର ଅହଙ୍କାର ଭାଙ୍ଗିଥିଲେ, ଆଉ ଏବେ କାହାର ଭାଙ୍ଗୁଛନ୍ତି ଦେଖିବା।
ନିଶ୍ଚିତ ରୂପେ କାହାର ଅହଙ୍କାର ମା ଭାଙ୍ଗିଲେ, କିଏ ସେ ଥିଲେ, ମାଙ୍କର କେତେ ଅବତାର ଅଛି, କାହାର ଅହଙ୍କାର ଭାଙ୍ଗିଲେ ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଟିକେ ସତ୍ୟ ପଥରେ ଆମ ମନକୁ ନିବେଶ କରିବା, ତାପରେ କଥାକୁ ଶୁଣିବା। ଆରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ,
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ,
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ,
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ,
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ତ୍ରିକୁଟ ପର୍ବତ ଉପରେ ସେଇଠି ତ୍ରିପୁଣ୍ଡାଚାର୍ଯ୍ୟ ନାମରେ ଜଣେ ଆଚାର୍ଯ୍ୟ ରହୁଛନ୍ତି। ତ୍ରିକୁଟ ପର୍ବତ ହେଉଛି, ସେ ପର୍ବତରେ ସବୁ ସାଧୁ ସନ୍ଥ ମହାତ୍ମା ମୁନି ଋଷିମାନେ ତପସ୍ୟା କରନ୍ତି। ମା ଜନ୍ମ ହେଇଛନ୍ତି ତ୍ରିକୁଟା ରୂପରେ, ଆଉ ସେଇ ସମୟରେ ତ୍ରିକୁଟ ପର୍ବତ ଉପରେ ଯେତେବେଳେ ସେଇ ତ୍ରିପଣ୍ଡ ନାମକ ଆଚାର୍ଯ୍ୟ ଜଣେ ବଡ଼ ତପସ୍ୱୀ ଗୋଟିଏ ଆଶ୍ରମ କରି ରହିଛନ୍ତି। ସେ ଆଶ୍ରମରେ ଅନେକ ଶିଷ୍ୟ ମଧ୍ୟ ତାଙ୍କର ଅଛନ୍ତି। ସିଏ ଯାହା କହନ୍ତି ସେଇ ଅନୁସାରେ କାର୍ଯ୍ୟ ହୁଏ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଜ୍ଞାନୀ ଗୁଣୀ ଯଦି ଅହଙ୍କାର ବଢ଼ିଗଲା, ଭଗବାନ କେଉଁ ରୂପରେ ଯାଇ କେଉଁ ରୂପରେ ପହଞ୍ଚିଯିବେ। ମା ଲକ୍ଷ୍ମୀ ବରୁଣ ରାଜାଙ୍କୁ କହିଛନ୍ତି, ହେ ପିତା, ଦିନେ ମୁଁ ତ୍ରିକୁଟା ହେଇକିରି ତୁମ ପାଖରେ ଜନ୍ମ ନେବି ଆଉ ଲୀଳା ଖେଳା କରିବି, କିନ୍ତୁ ତ୍ରିକୁଟ ପର୍ବତକୁ ମୁଁ ଯାଇ ତପସ୍ୟା କରିବି, ମୋତେ ସେଇଠି ତୁମେ ଅଟକେଇ ପାରିବ ନାହିଁ। ସେଇ ତ୍ରିକୁଟ ପର୍ବତ ଉପରେ ଏଇ ଯେଉଁ ତ୍ରିପୁଣ୍ଡାଚାର୍ଯ୍ୟ ଅଛନ୍ତି, ଇଏ ଗୋଟେ ଆଶ୍ରମ କରି ତାଙ୍କ ମନ ଇଚ୍ଛା ଚଲେଇଛନ୍ତି। ସେତେବେଳେ ଆଜ୍ଞା ନାରୀ କି ସେତିକି ଅଗ୍ରାଧିକାର ଦିଆଯାଇନଥିଲା ଯେ ନାରୀ ତପସ୍ୟା କରିବ। ମା କ'ଣ କରିଛନ୍ତି ନା ତପସ୍ୟା କରିବା ପାଇଁ ଯାଇକରି ପହଞ୍ଚିଗଲେ ସେଇ ତ୍ରିକୁଟ ପର୍ବତରେ। ଯେତେବେଳେ ତ୍ରିକୁଟ ପର୍ବତ ଉପରେ ବସି ତପସ୍ୟା କରୁଛନ୍ତି, ସେଇଠି ଅଛି ତ୍ରିପଣ୍ଡାଚାର୍ଯ୍ୟଙ୍କର ଆଶ୍ରମର ଅନତି ଦୂରରେ ମା ଅଛନ୍ତି। ମା ତାଙ୍କର ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ। ଏଇ ଯେଉଁ ମାଙ୍କର ତପସ୍ୟାର ଗୁଞ୍ଜରଣଟା ଏତେ ହେଇକା ଗଲାଣି ଯେ ଯେତେବେଳେ ଆସିଛନ୍ତି ଶିଷ୍ୟମାନେ ପାଣି ନେବା ପାଇଁ, ଦେଖିଲେ କୋଉଠି ଗୋଟେ ଓଂ ବିଷ୍ଣବେ ବିଷ୍ଣବେ ନମର ଏଇ ମନ୍ତ୍ରର ସ୍ୱରର ଲହରୀଟା ଭାସି ଆସୁଛି। ଏଇ ଶିଷ୍ୟମାନେ ଗଲେ ଦେଖିବା ପାଇଁ, ଦେଖିଲେ ଯାଇ ଗୋଟେ ନାରୀ, ଆରେ ଗୋଟେ ନାରୀ ପୁଣି ଗୋଟେ ତପସ୍ୟା କରୁଛି ଏଇ ପର୍ବତ ଉପରେ, ଆଶ୍ଚର୍ଯ୍ୟ କଥା। ଆରେ ଆମ ଗୁରୁଦେବଙ୍କ ଭଳିଆ ଇଏ ଇଲାକାରେ ତ ଆଉ କେହି ନାହାନ୍ତି କରିପାରିବ, ଗୋଟେ ନାରୀଟି କେମିତି ଆସିକିରି ତପସ୍ୟା କରୁଛି? ଏମାନେ ପାଣି ନେଇକିରି ଗଲେ, ଯାଇ ପହଞ୍ଚିଗଲେ ତ୍ରିପଣ୍ଡାଚାର୍ଯ୍ୟଙ୍କ ପାଖରେ। କହିଲେ ଗୁରୁଦେବ ଗୁରୁଦେବ, ଆମେ ଆଜି ଗୋଟେ ନୂଆ କଥା ଦେଖିଲୁ। ନା କ'ଣ? ନା ଗୋଟିଏ ନାରୀଟି ତପସ୍ୟା କରୁଛି। ତ୍ରିପଣ୍ଡାଚାର୍ଯ୍ୟ କହିଲେ ନାରୀ ପୁଣି ତପସ୍ୟା, ନାରୀ ପୁଣି ବିତରାଗୀ, ନାରୀ ପୁଣି ବୈରାଗୀ, ଆରେ ଏଇଟା ମିଛ କଥା। ନା ଆଜ୍ଞା ସତ, ଆପଣ ଆମ କଥା କାହିଁ ବୁଝୁନାହାନ୍ତି? ସେଇ ତ୍ରିପଣ୍ଡାଚାର୍ଯ୍ୟ କହୁଛନ୍ତି, ନାରୀ ଯଦି ବିତରାଗୀ ହୋଇଣ ଜପିବ, ତପ କରିବାକୁ ଗଲେ ଅନର୍ଥ ଇବ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଗୃହସ୍ଥ ଧର୍ମକୁ ସିନା ନାରୀ କରିବ, ଯୋଗ ଧ୍ୟାନ କେବେ ସିଏ କରି ନ ପାରିବ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ସେଇ ତ୍ରିପଣ୍ଡାଚାର୍ଯ୍ୟ କହିଲେ, ଆରେ ଗୋଟେ ନାରୀ କେବଳ ସଂସାର ଗଠନ ପାଇଁ ନାରୀ କି ଅଣାଯାଇପାରିବ, ନାରୀ ଯଦି ବିତରାଗୀ ହେଇଗଲା, ବୈରାଗୀ ହେଇଗଲା ତ ଅନର୍ଥ ହେଇଯିବ, ଏମିତି ହେଇପାରିବ ନାହିଁ। ଗୃହସ୍ଥ ଧର୍ମ କେବଳ ନାରୀ କି ଦିଆଯାଇଛି, ଯୋଗ ଧ୍ୟାନ ତପ ଜପ ଗୋଟେ ନାରୀ କରିବ ଅସମ୍ଭବ। କହିଲେ ଗୁରୁଦେବ ଆପଣ ଟିକେ ଚାଲନ୍ତୁ ଆମ ସାଙ୍ଗରେ ଦେଖନ୍ତୁ। ହଁ ମୁଁ ନିଶ୍ଚିତ ଯିବି, କହିଲେ ତ୍ରିପଣ୍ଡାଚାର୍ଯ୍ୟ, ମୁଁ ଯିବି ଦେଖିବି କୋଉ ନାରୀ ସିଏ।
ଆଜ୍ଞା ଆଜ୍ଞା।
ଆରେ ସିଏ ମାୟାବିନୀ ହେଇଥିବ, ସେ ମାୟାବିନୀ ତୁମକୁ ମାୟା ଦେଖିବା ପାଇଁ କୋଉ ଅସୁରୁଣୀ ହେଇଥିବ। ମା ଲକ୍ଷ୍ମୀକି ସେ ଅନେକ କଥା କହୁଛନ୍ତି। ଆସି ଯେତେବେଳେ ପହଞ୍ଚିଗଲେ ଶିଷ୍ୟମାନଙ୍କ ସହିତ, ଆସି ଦେଖିଲେ ସତକୁ ସତ, ଅନେଇଲେ ଟିକେ ଚାରିଆଡ଼କୁ, ସେ ପୁରା ଧ୍ୟାନର ସହିତ ବସିଛନ୍ତି, ପୁଣି ସେଇ ଜପ କରୁଛନ୍ତି, ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ। ଯେତେବେଳେ ଜପୁଛନ୍ତି, ଇଏ କ'ଣ କଲେ ନା ଆଗେ ବହୁତ କଥା କହିଲେ ତ୍ରିପଣ୍ଡାଚାର୍ଯ୍ୟ, ଏଇ ମାୟାବିନୀ, ମାୟା ଜାଲରେ ଏଇଠି ବସିଛୁ, ତୁ ଗୋଟେ ନାରୀ, ତୁ ଆସିଛୁ ଏଠି ତପସ୍ୟା କରିବୁ, ଏଇ ତ୍ରିକୁଟ ପର୍ବତରେ ତୁ ତପସ୍ୟା କରିବୁ, ନାରୀ କି କ'ଣ ସ୍ୱାଧୀନତା ଦିଆଯାଇଛି? ଅନେକ କଥା ଛଳେଇକିରି କହିଲେ। ମା ଶୁଣିକି କିଛି ନ ଶୁଣିଲା ଭଳିଆ ବସିଲେ, କହିଲେ କହୁଥାନ୍ତୁ ସେ। ତାପରେ କ'ଣ କଲେ ନା ଟିକେ ତାଙ୍କ କମଣ୍ଡଳରୁ ପାଣି ବାହାରି କଲେ, କହିଲେ ଏଇ ମାୟାବିନୀ, ତୋ ସଶରୀରକୁ ଆସେ, ତୁ କିଏ ସେ ଏଠି ତପସ୍ୟା ତପସ୍ୱୀ ଦେଖାଉଛୁ ମୋତେ କହିକିରି ଟିକେ ନିଜର ପ୍ରାଦୁର୍ଭାବ ଟିକେ ଦେଖେଇବା ପାଇଁ ମନ୍ତ୍ର ଟିକେ କରିଦେଲେ। ମନ୍ତ୍ର କରିକିରି ଯେମିତି ପକେଇ ଦେଇଛନ୍ତି, ସେଇ ସମୟରେ ଉପରୁ ତ ସୁରକ୍ଷା କବଚ ଅଛି, ମା ପୁରା ସୁରକ୍ଷା କବଚରେ ତ୍ରିକୁଟାକୁ ରଖିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ଶକ୍ତିକୁ ନଷ୍ଟ କରିଦିଆଗଲା। ଯେତେବେଳେ ନଷ୍ଟ କରିଦେଲେ ମା ସେତେବେଳେ ଆଖି ଖୋଲିଲେ, ତ୍ରିକୁଟା ମା ଆଖି ଖୋଲି କହିଲେ, ଆଚ୍ଛା ଇଏ ମୋତେ ମାରିବା ପାଇଁ ଆସିଛି। କହିଲେ ଏ ଆଚାର୍ଯ୍ୟ, ତୁମର ବହୁତ ଘମଣ୍ଡ ଅଛି, ତୁମର ବହୁତ ଅହଙ୍କାର ଅଛି, ଏ ଅଜ୍ଞାନୀ, ତୁ ଜାଣିପାରୁନୁ ନାରୀ କି ସମ୍ମାନ ଦିଆଯାଏ ବୋଲି। କହିଲେ ମାୟାବିନୀ, କିଏ ସେଇ ତ୍ରିପୁଣାଚାର୍ଯ୍ୟ କହିଲେ ମାୟାବିନୀ, ତୁ ନାରୀ, ତୁ ନାରୀ ରୂପରେ ଲୋକମାନଙ୍କୁ ତୋ ମାୟା ଜାଲରେ ଫସଉଛୁ। ତୁ କ'ଣ ତପସ୍ୟା କରୁ? ତୁ ତପସ୍ୟାର ମାନେ କ'ଣ ଜାଣିଛୁ? ତୁ ଅଧର୍ମୀ, ତୋର ଧର୍ମ କରିବାର ଅଧିକାର ନାହିଁ। ମା ବି କହିଲେ, ଅଜ୍ଞାନୀ ମୂର୍ଖ। ଉଠିଲେ, କ୍ରୋଧିତ ହେଇଗଲେ ଅହଙ୍କାରୀ। କହିଲେ, ଆରେ ହେ, ମୁଁ ହେଉଛି ତ୍ରିପଣ୍ଡାଚାର୍ଯ୍ୟ, ଏ ଜଗତରେ କେହି ମୋ ଭଳିଆ ଜ୍ଞାନୀ ନାହାନ୍ତି। ମୋତେ ପୁଣି ତୁ ଉପଦେଶ ଦେବୁ? ମୋତେ ପୁଣି ତୁ ଏମିତି କହିବୁ? ମୁଁ ହିଁ ଅଟେ ମହାଯୋଗୀ ତ୍ରିପଣ୍ଡାଚାର୍ଯ୍ୟ, ତ୍ରିକୁଟ ପର୍ବତରେ ମୋ ତପସ୍ୟାର ତେଜ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ସଂସାରେ ମୁଁ ସବୁଠାରୁ ମହାନ ତପସ୍ୱୀ, ମାୟାବିନୀ ରୂପ ଛାଡ଼ି ମୋ ପାଖକୁ ଆସି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲେ, ଇଏ ସଂସାରରେ ସବୁଠାରୁ ମୁଁ ମହାନ ତେଜସ୍ୱୀ ତପସ୍ୱୀ, ତୁ ମୋତେ ପୁଣି ଉପଦେଶ ଦବୁ? ହେ ମାୟାବିନୀ, ନିଜ ଶରୀରକୁ ଆସି ମୋତେ ସମର୍ପଣ କରେ, ମୋ ପାଖକୁ ଆସ। ମୋତେ ସମର୍ପଣ କରି ତୁ ଯେଉଁ ନାରୀ ହେଇକିରି ତପସ୍ୟା କରିବାକୁ ଆସିଛୁ, ଛାଡ଼ ତୋ ଅହଙ୍କାର। ଏବେ ପୁଣି ମା କହିଲେ, ଅହଙ୍କାରୀ ଯିଏ ସେ ତ ମୂର୍ଖ, ଅଜ୍ଞାନୀ। ତୋ ଭିତରେ ଅହଙ୍କାର ଅଛି, ତୁ ଏପର୍ଯ୍ୟନ୍ତ ଅହଙ୍କାର ରଖିଛୁ, ତୁ ହିଁ ଏକ ଅଜ୍ଞାନୀ। ଆରେ ଜ୍ଞାନ ତ ସବୁ ଭଗବାନଙ୍କ ପାଖରେ ଅଛି, ତୋ ପାଖରେ କିଏ ଜ୍ଞାନ ଅଛି? ତପସ୍ୟା କରି ଭଗବାନଙ୍କ ଠାରୁ କିଛି ଆଣିଛୁ, ତାର ପୁଣି ଦୁରୁପଯୋଗ କରୁଛୁ। ମୁଁ ଚାହିଁଲେ ତୋ ସବୁ ତପଶକ୍ତିକି ଛଡ଼େଇ ନେଇପାରିବି। ଆହୁରି ରାଗିଗଲେ, କହିଲେ, ତୁ ଯଦି ଏତେ ଜ୍ଞାନୀ ମୋତେ କହିପାରିବୁ, ତୁ କହିପାରିବୁ, ତୁ ନାରୀଟା ହେଇକିରି କ'ଣ ଯଜ୍ଞ କରିପାରିବୁ? ତୁ ନାରୀ ହେଇକିରି କ'ଣ ତପ କରିପାରିବୁ? ତୁ ନାରୀ ହେଇକିରି କ'ଣ ଉପାସନା କରିପାରିବୁ, ସାଧନା କରିପାରିବୁ? ତୁ କିଛି କରିପାରିବୁନୁ। ପ୍ରଥମେ ଯଦି ତୁ କହୁଛୁ, ତୁ ମୋତେ କହ ଯଜ୍ଞର ମାନେ କ'ଣ? ମା କହୁଛନ୍ତି, ଏ ନିଜ ମନକୁ ସଂଯତ କରିପାରୁଥିବ, ବିକାର ଅଧୀନ କେବେ ସେ ନ ହୋଇବ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏ ପ୍ରତ୍ୟେକ ମନୁଷ୍ୟଙ୍କର ଅଧିକାର ଅଛି, ତପବ୍ରତ କରି ପ୍ରଭୁ ଶରଣ ଯାଉଛି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ମା କହିଲେ, ଯଜ୍ଞର ଅର୍ଥ ହେଉଛି ନିଜ ମନକୁ ସଂଯତ କରିପାରୁଥିବ, ଆଉ ସମସ୍ତ ବିକାରକୁ ତା ଅଧୀନରେ ରଖିପାରିଥିବ, ବଶ କରିପାରୁଥିବ, ତାର ମାନେ ହେଉଛି ଯଜ୍ଞ।
ଆଜ୍ଞା,
ଆଉ ତପ ବ୍ରତ କରିବା ସମସ୍ତଙ୍କର ଅଧିକାର ଅଛି, କି ନାରୀ କି ପୁରୁଷ। ଯଦି ତୁମେ କହିଲ ନାରୀର ସେ ଅଧିକାର ନାହିଁ, ମୋତେ ଟିକେ, ମୁଁ ଏଇଠି ବସୁଛି, ମୋତେ ଟିକେ ବୁଝେଇ ଦିଅ। ବିଷ୍ଣୁ ଦେଲେ ତାଙ୍କ ତେଜ, ବ୍ରହ୍ମା ଦେଲେ ତାଙ୍କ ତେଜ, ଶିବ ଦେଲେ ତାଙ୍କ ତେଜ, ସବୁ ଦେବତା ମାନେ ଦେଲେ ତେଜ। ଗୋଟେ ଯଜ୍ଞରୁ ଉତ୍ପନ୍ନ ହେଇଥିଲେ କିଏ ନା ମା ଦୁର୍ଗା।
ନିଶ୍ଚିନ୍ତ।
ଯଦି ଯଜ୍ଞରୁ ଗୋଟେ ନାରୀ ଶକ୍ତି, ଗୋଟେ ଦେବୀ ଶକ୍ତି ଉତ୍ପନ୍ନ ହେଇପାରିଲା, ସେଇ ନାରୀର କ'ଣ ଯଜ୍ଞ କରିବାର ଅଧିକାର ନାହିଁ?
କାହିଁକି ନାହିଁ?
ମା ଲକ୍ଷ୍ମୀ ତ୍ରିକୁଟା ରୂପରେ ବୁଝଉଛନ୍ତି, କହୁଛନ୍ତି ନାରୀ ଯଦି ଯଜ୍ଞ ଭିତରୁ ଉତ୍ପତ୍ତି ହେଇ ମହିଷାସୁରକୁ ବଦ୍ଧ କରିପାରିଥିଲା, ସେ ନାରୀକି ଯଦି ସବୁ ଦେବତାମାନେ ପୂଜା କରିପାରୁଥିଲେ, ତ ନାରୀ କାହିଁ ଯଜ୍ଞ କରିବନି? ଯଜ୍ଞ କରିବାର ଅଧିକାର ଅଛି। ତଥାପି ବି ସେ ତ୍ରିପଣ୍ଡାଚାର୍ଯ୍ୟ ମାନିବାକୁ ନାରାଜ, ମୁଁ ମାନିବି ନାହିଁ, ନାରୀର ଅଧିକାର ନାହିଁ। ଏବେ ପୁଣି ମାଆଙ୍କ ସହିତ କହିଲେ, ଯଦି ତୋର ତପଶକ୍ତି ଅଛି ମୋ ସହିତ ଯୁଦ୍ଧ କରେ। ମା କହିଲେ, ଯୋଉ ଯୋଗମାୟା ବଳରେ ତୁମେ ଏତେ ଅହଙ୍କାରୀ ହେଇଯାଇଛ, ଏତେ ଅଧର୍ମୀ ହେଇଯାଇଛ, ଏତେ ତୁମ ଭିତରେ ଗର୍ବ ଆସିଯାଇଛି, ସେଇ ଶକ୍ତିକି ମୁଁ ତୁମଠାରୁ ଛଡ଼େଇ ନେବି। ମା କ'ଣ କଲେ, ତାଙ୍କର ଶକ୍ତିକି ହରଣ କରିବା ପାଇଁ ନିଜେ ନିଜେ ଲାଗିଗଲେ, ସବୁଯାକ ଶକ୍ତିକି ହରଣ କରି ନେଇଗଲେ। ଯେତେବେଳେ ତ୍ରିପଣ୍ଡାଚାର୍ଯ୍ୟଙ୍କ ପାଖରୁ ଶକ୍ତି ସବୁ ହରଣ ହେଇଗଲା, ତ୍ରିପଣ୍ଡାଚାର୍ଯ୍ୟ ପୁରା ସିଏ ଠିଆ ହେଇଛନ୍ତି, କିନ୍ତୁ ଭିତରୁ ସବୁ ଯେଉଁ ଯେତେ ଶକ୍ତି। ଦର୍ଶକ ବନ୍ଧୁ, ଏ ତ୍ରିପଣ୍ଡାଚାର୍ଯ୍ୟଙ୍କ ପାଖରୁ ଗଲା କ'ଣ, ପ୍ରତ୍ୟେକ ମଣିଷ ଯେତେବେଳେ ଟିକେ ତା ଭିତରେ ଜ୍ଞାନ ହେଇଯାଏ, ଟିକେ ବୁଦ୍ଧି ହେଇଯାଏ, ସିଏ ଟିକେ ଅହଙ୍କାରୀ ହେଇଯାଏ। ଓ ମୁଁ ଏତେ ଜାଣିଛି। ଭଗବାନ କହିଲେ ତୁମେ କିଛି ଜାଣିନ, ତୁମେ କ'ଣ ଜାଣିଛ? ତୁମେ ପରା ମୋତେ ଡାକିକିରି ପାଇଛ। ଏଇ କାମ କରିବା ପାଇଁ ହେଲେ ପ୍ରଭୁ ଟିକେ ସାହାଯ୍ୟ କର। ପ୍ରଭୁଙ୍କ ନାମ ଆମେ ଆଗେ ନେଉଛୁ, ସଂକୀର୍ତ୍ତନ କରୁଛୁ, ତାପରେ ଯାଇ ପ୍ରଭୁଙ୍କ ବଚନକୁ ଆପଣଙ୍କ ପାଖରେ କରୁଛୁ।
ସେଇଥିପାଇଁ ତ କୁହାଯାଇଛି ଯେ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ।
ସବୁବେଳେ ବୁଝି ବିଚାରି କରିବା ଦରକାର। ତେଣୁ ଆମେ ଘମଣ୍ଡ କରିବାନି। ଆମେ ଜାଣିଛନ୍ତି, ଆମେ କ'ଣ ଜାଣିଛନ୍ତି? ମୁଣ୍ଡ ଭିତରେ ବିଚାର ପରା ପ୍ରଭୁ ଦେଇଛନ୍ତି, ଏ ମୁଣ୍ଡର ଭିତରର ନଟ ବୋଲ୍ଟ ପୁରା ପ୍ରଭୁ ଦେଇଛନ୍ତି। ଆମେ ଯେଉଁ କମ୍ପ୍ୟୁଟର ଆଣିବା, ଆମେ ଯାହା ତା ଭିତରେ ସେଟିଂ କରିବା ସେ ସେତିକି ହିଁ ତା ଭିତରେ ବାହାରିବ। କିନ୍ତୁ ଏ ମୁଣ୍ଡରେ ଆଗରୁ ସେଟିଂ କରି ପ୍ରଭୁ ରଖିଛନ୍ତି, ସମୟ ଅନୁସାରେ ୟାର ପାୱାର ବଢ଼ିବ। ରାକେଶ ଭାଇ, ସେ ଯେଉଁ ଛୋଟିଆଟା ଗୋଟା ପଡ଼େ କ'ଣ?
ମେମୋରି କାର୍ଡ ବା ଚିପ୍।
ମେମୋରି। ହଁ, ସେଇ ମେମୋରି କାର୍ଡ଼ ବା କ'ଣ ଗୋଟେ ଚିପ୍ ପଡ଼ିବ, ସିଏ ଲିମିଟ୍ ରଖିବ। କିନ୍ତୁ ଆ ଭିତରେ ଭଗବାନ ଏତେ ବଡ଼ ମେମୋରି ପକେଇଛନ୍ତି, କହିଲେ ସରିବନି। ଆଜି ଯେମିତି ତ୍ରିପଣ୍ଡାଚାର୍ଯ୍ୟ କହୁଛନ୍ତି, ମୋ ଭଳିଆ ଜ୍ଞାନୀ ଇଏ ତିନି ପୁରରେ ନାହିଁ, ମୁଁ ହେଉଛି ସବୁଠୁ ଶ୍ରେଷ୍ଠ। ଆଜି ମା ପରୀକ୍ଷା କରୁଛନ୍ତି। ଆଚ୍ଛା, ତା ଭିତରୁ ସବୁ ଯେଉଁ ଜ୍ଞାନ ରୂପକ ଶକ୍ତି, ଆମେ ଯେମିତି କେଉଁ ଜିନିଷଟା ଜାଣିଛନ୍ତି ମନ ପକେଇବା, ଆମେ କେଉଁ ମନ୍ତ୍ରତନ୍ତ୍ର ବଳରେ ଚିନ୍ତା କରିବା କେଉଁ କାହାର ଗୋଟେ କାମଟା ହେଇଯାଉ, ପ୍ରଭୁଙ୍କୁ ଡାକିକିରି କରିବା ନା। ଆଉ ପ୍ରଭୁ ନଥିଲେ ଆମ ମନ୍ତ୍ରର କିଛି ପାୱାର ନାହିଁ। କାରଣ ଆଗରେ ସିଏ ତଥା ପଛଆଡ଼େ ମନ୍ତ୍ର। ଇଏ ମନ୍ତ୍ର କିଏ କରିଛି? ଆମରି ଭଳିଆ ମଣିଷ। ମଣିଷ ଭିତରେ କିଏ କହିଛି ନା ଭଗବାନ କହିଛନ୍ତି। ଯେତେବେଳେ ମା କହିଲେ ଏବେ ତୋ ଶକ୍ତି ଦେଖା, ତୋ ମାୟା ଶକ୍ତି ଦେଖା, ତୋ ଯୋଗ ବିଦ୍ୟା ଦେଖା, ମୁଁ ସବୁ ହରଣ କରି ନେଇଯାଇଛି। ଏବେ ସିଏ କ'ଣ କଲେ ନା ଟିକେ ପାଣି ଧରିଲେ। ଯେମିତି ପାଣି ଧରିକିରି ତାଙ୍କର ମନ୍ତ୍ର କରିକି ପକେଇବାକୁ ବାହାରିଛନ୍ତି, ଥରେ ପକେଇଦେଲେ କିଛି ହେଲାନି, ଆଉ ଥରେ ପକେଇଦେଲେ କିଛି ହେଲାନି, ଆଉ ଥରେ ପକେଇଦେଲେ କିଛି ହେଲାନି। ସେ ଟିକେ ଶିଷ୍ୟମାନଙ୍କୁ ଅନେଇଲେ, ଆଉ ଥରେ ମାଆଙ୍କୁ ଅନେଇଲେ, ଚିନ୍ତା କ'ଣ କରୁଛନ୍ତି? ଏ ଯୋଗ ବିଦ୍ୟା ହରଣ ହେଲା, ଅହଙ୍କାର ଯେ ଭାଙ୍ଗିଗଲା।
ଅହଙ୍କାର ଯେ ଭାଙ୍ଗିଗଲା, ଅହଙ୍କାର ଯେ ଭାଙ୍ଗିଗଲା,
କ୍ଷମା କରିବ ମହାମାୟା, ଅପରାଧୀକୁ ହୁଅ
ଅପରାଧୀକୁ ହୁଅ ସାହା, ଅପରାଧୀକୁ ହୁଅ ସାହା।
ମା ଯେତେବେଳେ ଯୋଗ ବିଦ୍ୟାକୁ ହରଣ କରି ନେଇଗଲେ, ଏବେ ତିନିଥର ପକେଇ ସାରିଲା ପରେ ଆଉ କିଛି ହଉନି, ମନ୍ତ୍ର ଯନ୍ତ୍ର କିଛି କାମ କରୁନି। ଏବେ ଅହଙ୍କାର ସମ୍ପୂର୍ଣ୍ଣ ଭାଙ୍ଗିଗଲା, ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। କହିଲେ ମା, ଏ ଅପରାଧୀ କି କ୍ଷମା କର ମା, ମୁଁ ଜାଣିନଥିଲି ଯେ ଯେଉଁ ଅହଙ୍କାର ପାଇଁ ମୁଁ ଭାବୁଥିଲି ମୁଁ ଜ୍ଞାନୀ, ଗୋଟେ ନାରୀଟି କିଛି କରିପାରିବନି। ମା ମୋତେ କ୍ଷମା କର, ମୋର ତପଶକ୍ତି ଏତେ ଥିଲା, ମୋତେ ଟିକେ ଫେରେଇ ଦିଅ ମା। ଇଏ ଅପରାଧୀ ଏ ଅଧମକୁ କ୍ଷମା କରିବନି ତୁ ପୁରା ମା। ଯେତେବେଳେ ମାଙ୍କ ପାଖରେ ହାତ ଫେଲେଇଲେ, ମା କହିଲେ ଏଇ ଋଷି, ତୁମେ ଯେଉଁ ଜ୍ଞାନ ତମକୁ ମିଳିଛି କିଛି ସୂର୍ଯ୍ୟଙ୍କ ପାଖରୁ ଶିଖ। ସୂର୍ଯ୍ୟ ଆସିଲେ ତାଙ୍କ ପ୍ରକାଶ ବାଣ୍ଟିଥାନ୍ତି, ଆଉ ଯେଉଁମାନେ ଜ୍ଞାନୀ ତାଙ୍କର ଯେଉଁ ଜ୍ଞାନ ରୂପକ ଯେଉଁ ପ୍ରକାଶ ତାଙ୍କ ପାଖରେ ରହିଛି, ସେ ବାଣ୍ଟିଲେ ବଢ଼ିବ, ଜ୍ଞାନ ବାଣ୍ଟିଲେ ବଢ଼ିଥାଏ। ଆଉ ତୁମେ ପାଖରେ ଜ୍ଞାନ ଥିଲା, ତୁମେ ଅହଙ୍କାର କରି ପାଖରେ ରଖିକିରି ଇଏ ସମସ୍ତଙ୍କୁ ହଇରାଣ କରୁଛ। ତୁମେ ଅନ୍ୟକୁ କିଛି କହିବା ପୂର୍ବରୁ ଯେଉଁମାନେ ଜ୍ଞାନୀ ହେଇଥାଏ, ଫଳନ୍ତି ଗଛ ନଇଁ ପଡ଼େ। ସୂର୍ଯ୍ୟ ଉପରକୁ ଅନାନ୍ତିନି, ସୂର୍ଯ୍ୟ ସବୁବେଳେ ତଳକୁ ଅନେଇଥାନ୍ତି। ତୁମ ଭିତରେ କାହିଁ ଇଏ ଜ୍ଞାନକୁ ବାଣ୍ଟିବାର ଶକ୍ତି କାହିଁ? ଏବେ ସେମିତି ଆଣ୍ଠେଇଛନ୍ତି, କ୍ଷମା ମାଗିଲେ, ଭୁଲ ତ ମୋର ହେଇଗଲା, ଏବେ ମୁଁ ଜନକଲ୍ୟାଣ ଅର୍ଥରେ ମୋ ଜ୍ଞାନକୁ ଲଗେଇବି। ଯେତେବେଳେ ମାନିଗଲେ, ମା କ'ଣ କଲେ ନା ପୁଣି ତାଙ୍କ ଶକ୍ତିକି ସେଇ ତ୍ରିପଣ୍ଡାଚାର୍ଯ୍ୟଙ୍କୁ ଫେରେଇ ଦେଲେ। କହିଲେ ତୁମର ଶକ୍ତି ତୁମେ ନେଇଯାଅ। ଶକ୍ତି ସିଏ ନେଇଗଲେ। ଏଇ ଯେଉଁ ତ୍ରିକୁଟା ରୂପୀ ମା ଲକ୍ଷ୍ମୀ ସିଏ ତ୍ରିକୁଟ ପର୍ବତକୁ ଯାଇ ସେଇଠି ତିନିଟା ପିଣ୍ଡି ଥିଲା। ସେ ତିନି ପିଣ୍ଡି ଭିତରୁ ମଝି ପିଣ୍ଡିଟା ମା ଲକ୍ଷ୍ମୀଙ୍କର। ସେଇ ପିଣ୍ଡିରେ ସେ ନିବାସ କଲେ। କାଳାନ୍ତରରେ ତାଙ୍କ ନାଁ ହେଲା ବୈଷ୍ଣବୀ ଦେବୀ।
ବୈଷ୍ଣୋ ଦେବୀ।
ହଁ, ବୈଷ୍ଣବୀ ଦେବୀ ନାଁରେ ସିଏ ନାମିତ ହେଲେ। ସାରା ଜଗତର ଯାହା ଦୁଃଖ, ଶୋକ, ରୋଗ, ଭୟ ଯାହା ବି ଅଛି, ଯିଏ ଯାଇ ବୈଷ୍ଣବୀ ଦେବୀଙ୍କୁ ମାଗନ୍ତି ସମସ୍ତଙ୍କର ସେ ପରିପୂର୍ଣ୍ଣ କରନ୍ତି। କେବଳ ସେ ଲୋକମାନଙ୍କର ତାଙ୍କର ଦୁଃଖକୁ ହରଣ କରିବା ପାଇଁ, ଶୋକକୁ ହରଣ କରିବା ପାଇଁ, ଲୋକମାନଙ୍କୁ ଭଲରେ ରଖିବା ପାଇଁ ମା ପୁଣି ତ୍ରିକୁଟା ରୂପରେ ଆସିଥିଲେ। ଯାହାଫଳରେ ତ୍ରିକୁଟ ପର୍ବତରେ ମା ଯାଇକିରି ବୈଷ୍ଣବୀ ଦେବୀ ରୂପରେ ଆଜି ପୂଜା ପାଉଛନ୍ତି। ଯେତେ ଲୋକ ଥାଆନ୍ତି ବୈଷ୍ଣବୀ ଦେବୀଙ୍କ ପାଖରେ, ଅନ୍ୟ କୌଣସି ଦେବୀଙ୍କ ପାଖରେ ସେତିକି ନଥାନ୍ତି। ଯାହା ଯିଏ କାମନା କରିଥାନ୍ତି ସମସ୍ତଙ୍କ କାମନା ମା ବୈଷ୍ଣବୀ ଦେବୀ ସେଇ ଲକ୍ଷ୍ମୀ ସ୍ୱରୂପା ସମସ୍ତଙ୍କର ପୂରଣ କରନ୍ତି। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ ଅହଙ୍କାର ରଖିଛନ୍ତି, ଗର୍ବ ରଖିଛନ୍ତି, ତେବେ ଭଗବାନ ଆମକୁ ମିଳନ୍ତି ନାହିଁ। ଯେଉଁଦିନ ଆମେ ଅହଙ୍କାର ଛାଡ଼ିବା, ଯେଉଁଦିନ ଆମ ଗର୍ବକୁ ଛାଡ଼ିବା, ସେଇଦିନ ଜାଣି ପ୍ରଭୁ ଆମକୁ ମିଳିଯିବେ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।